ଦିନର ଅପେକ୍ଷା ପରେ ପ୍ରଥମ ଥର ଜଟଣୀ ଓକିଲ ସଂଘର ନିର୍ବାଚନ ଗତ 13 ତାରିଖ ଦିନ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜି ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ବିଜୟୀ ପ୍ରାର୍ଥୀମାନଙ୍କର ଶପଥ ଗ୍ରହଣ ଉତ୍ସବ ଜଟଣୀ ଓକିଲ ସଂଘ ଦ୍ୱାରା ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଭାପତି ଭାବେ ସାନୁଜ କୁମାର ମିଶ୍ର, ଉପସଭାପତି ଦିଲୀପ କୁମାର ସୁବୁଦ୍ଧି, ସମ୍ପାଦକ ସଞ୍ଜୟ କୁମାର ମହାପାତ୍ର, ସହସମ୍ପାଦକ କାଶୀନାଥ ପ୍ରଧାନ, କୋଷାଧ୍ୟକ୍ଷ ମଳୟକୁଲା ବାବୁଙ୍କ ସହିତ 6 ଜଣ କାର୍ଯ୍ୟନିର୍ବାହୀ ସଭ୍ୟମାନେ ଶପଥ ଗ୍ରହଣ କରିଥିଲେ। ନିର୍ବାଚନ ଅଧିକାରୀ ଅକ୍ଷାଂଶୁ ଶେଖର ନାୟକ ସଭ୍ୟମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ ବରିଷ୍ଠ ଆଇନଜୀବୀ ଶୈଳେନ୍ଦ୍ର କୁମାର ପଟ୍ଟନାୟକ, ସୁର ନାୟକ, ଶିବପ୍ରସାଦ ରଥ ଇତ୍ୟାଦି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ନିଜେ ସୁରେନ୍ଦ୍ର ନାୟକ, ଭୁବନେଶ୍ୱରର ଜଣେ ବରିଷ୍ଠ ଆଇନଜୀବୀ। ଜଟଣୀର ଭୁବନେଶ୍ୱରରେ ଯେତେବେଳେ ମୁଁ ଏକମାତ୍ର ଓକିଲ ପ୍ରାକ୍ଟିସ୍ କରିବାକୁ ଯାଉଥିଲି, ମୁଁ ବର୍ତ୍ତମାନ ସେଇଟାକୁ 44 ବର୍ଷ ସମ୍ପୂର୍ଣ୍ଣ କଲି। କିନ୍ତୁ ମୋ ଭାଗ୍ୟରେ ଆଜି ଯେଉଁ ଏକ ଐତିହାସିକ କାର୍ଯ୍ୟକ୍ରମ ଦେଖିବାକୁ ନିଜେ ଉପଲବ୍ଧି କଲି, ସେଥିରେ କେବଳ ମୋର ନୁହେଁ, ଜଟଣୀର ସମସ୍ତ ମିଡ଼ିଆ ଭାଇମାନେ ଆତ୍ମସମ୍ମାନ ସହିତ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। କାରଣ ଜଟଣୀର ଇତିହାସରେ ଏଇଠି ଗୋଟେ ପ୍ରଥମ ଦୃଷ୍ଟାନ୍ତ ସୃଷ୍ଟି ହେଲା, ଯାହା ପୂର୍ବରୁ କେବେ ଜଟଣୀରେ କୋର୍ଟ ନଥିଲା ଏବଂ କେବେ ଏଇ ବାର୍ ଆସୋସିଏସନର କର୍ମକର୍ତ୍ତାମାନ ମାନେ କେବେ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଏଠି ଯେଉଁ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଆଜି ବାର୍ର ପ୍ରତିନିଧିମାନେ ନିର୍ବାଚିତ ହେଲେ ଏବଂ ଜଟଣୀରେ ଯେଉଁମାନେ ଇଲେକ୍ସନ୍ ଅଫିସର ଥିଲେ, ସେମାନେ ଅତ୍ୟନ୍ତ ନିଷ୍ଠାର ସହ ଏ ନିର୍ବାଚନକୁ ପରିଚାଳନା କରି ଯେଉଁ କୃତକାର୍ଯ୍ୟ ଅର୍ଜନ କରି, ସେଥିପାଇଁ ଧନ୍ୟବାଦ। ଏବଂ ନବନିର୍ବାଚିତ ମୋର ଶ୍ରଦ୍ଧେୟ ସଭାପତି ସାନୁଜଙ୍କୁ ମୁଁ ଆଶୀର୍ବାଦ କରୁଛି, ସେ ତା ଶପଥ ଉତ୍ସବରେ ଭାଗ ନେଇ ଯେଉଁ ଶପଥ କରିଛି, ତାକୁ ସୁଚାରୁ ରୂପେ ତା କିଭଳି ଜଟଣୀର ହିତ ପାଇଁ ଏବଂ ଜଟଣୀର ଜନସାଧାରଣ ପାଇଁ, ତାକୁ ସେମାନଙ୍କର ମଙ୍ଗଳ ପାଇଁ, ବାରର ସଭ୍ୟଙ୍କ ମଙ୍ଗଳ।